ମଣିପୁର କଂଗ୍ରେସକୁ ଜୋରଦାର ଝଟକା। ଦଳ ଛାଡିଲେ କଂଗ୍ରେସର 6 ବିଧାୟକ। ମଣିପୁର କଂଗ୍ରେସ ସର୍ବବୃହତ ପାର୍ଟି ହୋଇ ମଧ୍ୟ ବିରୋଧୀ ଦଳରେ ବସିଥିଲା। ହେଲେ ଏବେ ଦଳକୁ ବଡ଼ ଝଟକା ଲାଗିଛି। ଦଳର 6 ବିଧାୟକ ନିଜର ଇସ୍ତଫା ପତ୍ର ବିଧାନସଭାର ଅଧ୍ୟକ୍ଷଙ୍କ ନିକଟକୁ ପଠାଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦଳ ଛାଡ଼ିଥିବା ବିଧାୟକ ହେନରୀ ସିଂ। ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ବୀରେନ ସିଂ ବହୁମତ ସାବ୍ୟସ୍ତ କରୁଥିବା ବେଳେ ଦଳର ହ୍ୱିପ୍କୁ ନ ମାନି 8 ବିଧାୟକ ଗୃହରେ ଅନୁପସ୍ଥିତ ଥିଲେ। ଏଥିମଧ୍ୟରୁ 6 ବିଧାୟକ ଇସ୍ତଫା ଦେଇଥିବା ବେଳେ ସେମାନଙ୍କ ଇସ୍ତଫା ଗୃହୀତ ହୋଇଛି। ମଣିପୁରରେ ବିଜେପି ଏବେ ସରକାର ବଞ୍ଚାଇବାରେ ସଫଳ ହୋଇଥିବା ବେଳେ ପୁଣି କଂଗ୍ରେସ ଶିବିରରେ ନିରାଶା ଖେଳିଯାଇଛି। କଂଗ୍ରେସ ପାଖରେ ସବୁଠୁ ଅଧିକ 24 ବିଧାୟକ ଥିଲେ, ଏବେ 6 ବିଧାୟକ ଇସ୍ତଫା ଦେଇଛନ୍ତି।